ହ୍ୟାଲୋ ଭାଇ, ନମସ୍କାର। Welcome କରୁଛି ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓକୁ। ଆଉ ଆଜି ଭିଡ଼ିଓରେ ଆମେ ଡିସ୍କସନ୍ କରିବା +2 ସେକେଣ୍ଡ ଇୟର୍ ପଲିଟିକାଲ ସାଇନ୍ସର ପଞ୍ଚମ ଅଧ୍ୟାୟର ପାର୍ଟ 7। ପଞ୍ଚମ ଅଧ୍ୟାୟ, ଯେଉଁ ଅଧ୍ୟାୟର ନାଁ ହେଉଛି ଜାତି ନିର୍ମାଣରେ କେତୋଟି ସମସ୍ୟା ବା ଚ୍ୟାଲେଞ୍ଜେସ୍ ଟୁ ନେସନ୍ ବିଲ୍ଡିଂ। ଏଇ ଚାପ୍ଟରର ଆମେ ଡିସ୍କସନ୍ କରୁଛେ ପାର୍ଟ 7। ଆଉ ପାର୍ଟ 7 ଆଜିର ଆମର ପର୍ଟିକୁଲାରଲି ଟପିକ୍ ରହିଛି ଆମେ ଡିସ୍କସନ୍ ପାଇଁ ସାମ୍ପ୍ରଦାୟିକତାବାଦର ପ୍ରତିକାର। କେଉଁ କେଉଁ ପ୍ରତିକାର କଲେ ବା କେଉଁ କେଉଁ ସବୁ ପଦକ୍ଷେପ ଗ୍ରହଣ କଲେ ଆମେ ସାମ୍ପ୍ରଦାୟିକତାବାଦକୁ ଦୂରୀକରଣ କରିପାରିବା, ଦୂର କରିବା, ତାହା ଆଜି ଆମେ ଡିସ୍କସନ୍ କରିବା ପାର୍ଟ 7। ଗତ ପାର୍ଟ 6ରେ ଆମେ ଡିସ୍କସନ୍ କରିଥିଲେ ସାମ୍ପ୍ରଦାୟିକତାବାଦର ଅର୍ଥ ଏବଂ ସାମ୍ପ୍ରଦାୟିକତାବାଦର କାରଣ କ'ଣ। ଆଜି ପାର୍ଟ 7 ଆମେ ଡିସ୍କସନ୍ କରିବା କି କେଉଁଭଳି ଭାବରେ ଯେଉଁ ସବୁ କାରଣ ପାଇଁ ସାମ୍ପ୍ରଦାୟିକତାବାଦ ସୃଷ୍ଟି ହେଉଛି, କେଉଁ ସବୁ ପରାମର୍ଶ, କେଉଁ ସବୁ ପଦକ୍ଷେପ, କେଉଁ ସବୁ ଉପାୟ ଆମେ ଯଦି ଅବଲମ୍ବନ କରିବା ତେବେ ସାମ୍ପ୍ରଦାୟିକତାବାଦକୁ ଦୂରୀକରଣ କରିପାରିବା ବା କମ୍ବାଟ୍ ଏଗେନଷ୍ଟ କମ୍ୟୁନାଲିଜିମ୍। ଏଇସବୁ ଟପିକ୍ ଉପରେ ଆଜିର ଆମେ କ୍ଲାସ୍ ଡିସ୍କସନ୍ କରିବା। ତ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଡିସ୍କସନ୍। ଓକେ, ତ ଆରମ୍ଭ କରିବା ଆମର ଯେଉଁ ଡିସ୍କସନ୍ ଆମେ ଟପିକ୍ ରଖିଛେ ଆଜି, ସାମ୍ପ୍ରଦାୟିକତା ଦୂରୀକରଣର ଉପାୟ ବା ରିମେଡ଼ିଜ୍ ଟୁ କମ୍ବାଟ୍ କମ୍ୟୁନାଲିଜିମ୍, ଯେଉଁ ଆଜିର ଆମେ ଟପିକ୍ ରଖିଛି ତାକୁ ଆଜି ଡିସ୍କସନ୍ କରିବା। ଓକେ, ପ୍ରଥମେ ଇଣ୍ଟ୍ରୋଡକ୍ସନରେ କ'ଣ ଲେଖିବେ ନା ସାମ୍ପ୍ରଦାୟିକତା ଦୂରୀକରଣ ତଥା ବିଲୋପ ପାଇଁ ବିଭିନ୍ନ ସମୟରେ ବିଭିନ୍ନ କମିଶନ ଗଠନ କରାଯାଇଛି। ସେମାନଙ୍କ ଦ୍ୱାରା ପ୍ରସ୍ତୁତ ପରାମର୍ଶ ଗୁଡ଼ିକୁ କାର୍ଯ୍ୟକାରୀ କଲେ ଏହି ପ୍ରସଙ୍ଗ ଭୟଙ୍କର ରୂପ ଧାରଣ କରିବ ନାହିଁ। ସାମ୍ପ୍ରଦାୟିକତାବାଦ ତ ରହିବ ନିହାତି, ତାକୁ ସମ୍ପୂର୍ଣ୍ଣ ବିଲୋପ କରିବା ତାହା କଷ୍ଟକର ବ୍ୟାପାର, କିନ୍ତୁ କିଭଳି ଭାବରେ ସେ ଭୟଙ୍କର ରୂପ ଧାରଣ କରିବ ନାହିଁ, କିଭଳି ଭାବରେ ସୃଷ୍ଟି ହେବାରୁ ଆମେ ତାକୁ ଅଟକାଇ ପାରିବା, କେଉଁ ସବୁ ପରାମର୍ଶ ଯାହାକି ପୂର୍ବରୁ ବହୁତ ସାରା କମିଶନ ଗଠନ ହେଇଛି ଏବଂ କମିଶନ ଯେଉଁ ସବୁ ପରାମର୍ଶ ଗୁଡ଼ିକ ଦେଇଛନ୍ତି, ଯଦି ତାକୁ ଆମେ ଅବଲମ୍ବନ କରିବା, ଯଦି ତାକୁ ଆମେ କାର୍ଯ୍ୟକାରୀ କରାଇବା, ତାହେଲେ ସାମ୍ପ୍ରଦାୟିକତାବାଦକୁ ଆମେ ବିଲୋପ କରିପାରିବା। ତ କ'ଣ କ'ଣ ସବୁ ପରାମର୍ଶ ରହିଛି ତା ବର୍ତ୍ତମାନ ଆମେ ଦେଖିବା। ତ ପ୍ରଥମ ପଏଣ୍ଟ ଦେଖ କହୁଛି, ପ୍ରଥମ ପଏଣ୍ଟ କହୁଛି ଧର୍ମ ଓ ରାଜନୀତିର ପୃଥକୀକରଣ। ଧର୍ମ ଓ ରାଜନୀତିର ପୃଥକୀକରଣ। ଏଇ ପଏଣ୍ଟଟି କ'ଣ କହୁଛି ନା ଧର୍ମରୁ ହିଁ ସାମ୍ପ୍ରଦାୟିକତାବାଦର ସୃଷ୍ଟି, ସାମ୍ପ୍ରଦାୟିକତାର ସୃଷ୍ଟି। ଯେତେ ଦିନ ଯାଏଁ ଧର୍ମ ଓ ରାଜନୀତିକୁ ପୃଥକ କରା ନଯାଇଛି ସେ ପର୍ଯ୍ୟନ୍ତ ସାମ୍ପ୍ରଦାୟିକତାର ନିରାକରଣ ସମ୍ଭବ ନୁହେଁ। ତ ଏଇ ପଏଣ୍ଟଟି ଆମର କ'ଣ କହୁଛି ଯେ ଧର୍ମ ଆଉ ରାଜନୀତିକୁ ଯଦି ଆମେ ପୃଥକୀକରଣ କରିପାରିବାନି, separation of politics and religion, ଯେପର୍ଯ୍ୟନ୍ତ ଆମେ ରାଜନୀତି ଓ ଧର୍ମକୁ ଗୋଟିଏ ଡଙ୍ଗାରେ ନେଇକି ଯାଉଥିବା, ଗୋଟିଏ ନିକିତିରେ ତଉଲୁଥିବା, ସେ ପର୍ଯ୍ୟନ୍ତ ଆମର ସାମ୍ପ୍ରଦାୟିକତା ତ ଦୂରୀକରଣ ଆମେ କରିପାରିବା ନାହିଁ। କାହିଁକିନା ସାମ୍ପ୍ରଦାୟିକତା ସୃଷ୍ଟିର କାରଣ ହେଉଛି ଧର୍ମ, ଆଉ ଧର୍ମ ରାଜନୀତି ଦୁଇଟା ମିଶିଲେ ସାମ୍ପ୍ରଦାୟିକତା ନିହାତି ଭାବରେ ସୃଷ୍ଟି ହେବ। ତେଣୁ ଆମେ ଯଥାସମ୍ଭବ ଚେଷ୍ଟା କରିବା ଧର୍ମରୁ ରାଜନୀତିକୁ ଅଲଗା କରିବା ବା ରାଜନୀତିରୁ ଧର୍ମକୁ ଅଲଗା କରିବା। ତାହେଲେ ଯଦି ଆମେ ଅଲଗା କରିବାରେ ସମ୍ଭବ ହେଲେ, ଆମେ ପସିବଲ୍ ହେଇପାରିଲେ, ତାହେଲେ ଯାଇକି ଆମେ ଭାରତରେ ସାମ୍ପ୍ରଦାୟିକତାବାଦକୁ ବିଲୋପ କରିପାରିବା। ଏହା ଥିଲା ପ୍ରଥମ ପରାମର୍ଶ, ପ୍ରଥମ ପଦକ୍ଷେପ। ସେକେଣ୍ଡ ପଏଣ୍ଟଟି କହୁଛି, ସେକେଣ୍ଡ ଆପଣଙ୍କର ଉପାୟଟି କହୁଛି ଅର୍ଥନୈତିକ ବୈଷମ୍ୟ ହ୍ରାସ। ଅର୍ଥନୈତିକ ବୈଷମ୍ୟ ହ୍ରାସ, ଏଇ ପଏଣ୍ଟଟି କ'ଣ କହୁଛି? ଏକ ଯୋଜନାବଦ୍ଧ ଭାବରେ ଦୁର୍ବଳ ସମ୍ପ୍ରଦାୟର ଆର୍ଥିକ ସ୍ଥିତିରେ ଉନ୍ନତି ଆଣିବା ଦରକାର। ସ୍ୱାଧୀନତା ପରେ ଯଦି ପ୍ରତ୍ୟେକ ସମ୍ପ୍ରଦାୟ ମଧ୍ୟରେ ଅର୍ଥନୈତିକ ବୈଷମ୍ୟ ଦୂର ହୋଇ ନ ପାରିଲା, ତେବେ ପାରସ୍ପରିକ ସଦ୍ଭାବ ସୃଷ୍ଟି ହୋଇପାରିବ ନାହିଁ। ଏଇ ପଏଣ୍ଟଟି କ'ଣ କହୁଛି ନା ଅର୍ଥନୈତିକ ବୈଷମ୍ୟ, ଯେଉଁ ଅର୍ଥନୀତିରେ ବା ଯେଉଁ ରୋଜଗାରରେ ଯେଉଁ ବୈଷମ୍ୟ ଅଛି, କେଉଁ ସମ୍ପ୍ରଦାୟ ବହୁତ ରୋଜଗାର କଲାବେଳୁ କିଛି କିଛି ସମ୍ପ୍ରଦାୟ ଗରିବରେ ରହିଯାଉଛନ୍ତି। ଆମକୁ ଗୋଟେ ରୋଡ଼ମ୍ୟାପ୍ ପ୍ରସ୍ତୁତ କରିବାକୁ ପଡ଼ିବ, ଆମକୁ ଗୋଟେ ପ୍ରପର୍ ପ୍ଲାନିଂ କରିବାକୁ ପଡ଼ିବ, ଯୋଜନାବଦ୍ଧ ଆମେ ହେଇକି ଟାର୍ଗେଟ୍ ଓରିଏଣ୍ଟେଡ୍ ହେଇକି ପର୍ଟିକୁଲାରଲି ଦେଖୁଛେ ଯଦି ଭାରତରେ କେଉଁ ସମ୍ପ୍ରଦାୟର ବିକାଶ ହେଇପାରୁନାହିଁ, ସେମାନେ ଦରିଦ୍ର ସୀମାରେଖାରେ ରହୁଛନ୍ତି, ଆମେ କିଭଳି ଭାବରେ ସେଇ ସବୁ ସମ୍ପ୍ରଦାୟକୁ କିଭଳି ଭାବରେ ବିକାଶ ହେଇପାରିବ ସେମାନଙ୍କର, ତା ପାଇଁ ଗୋଟେ ଆମେ କହିବୁ ଯୋଜନାବଦ୍ଧ ଭାବରେ ଆମର କିଛି ଟାର୍ଗେଟ୍ ଫୁଲଫିଲ୍ କରିବା ଯେ ଏଇ ସମ୍ପ୍ରଦାୟର କିଭଳି ଭାବରେ ଆମେ ବିକାଶ କରିପାରିବା। ଯେ ପର୍ଯ୍ୟନ୍ତ ଯଦି ସମସ୍ତଙ୍କ ମଧ୍ୟରେ ଆର୍ଥିକ ସମାନତା ନ ଆସିଛି ସବୁ ସମ୍ପ୍ରଦାୟ ମଧ୍ୟରେ, ସେ ପର୍ଯ୍ୟନ୍ତ ଆମେ କ'ଣ ହେବ, ସେମାନଙ୍କ ମଧ୍ୟରେ ସଦ୍ଭାବନା ସୃଷ୍ଟି ହେଇପାରିବନି। କାହିଁକିନା ମୁଁ ଦେଖନ୍ତୁ ଯେହେତୁ ସବୁବେଳେ କହେ, କ୍ଲାସ୍ରେ ଏକ୍ଜାମ୍ପଲ୍ ଦିଏ, ଯେତେବେଳେ ତୁମ ଘର ସାମ୍ନାରେ ଗୋଟେ 4 ମହଲା ବିଲ୍ଡିଂ ଅଛି, ତୁମର ଝୁମ୍ପୁଡ଼ି ଘର ଅଛି, ଚାଳ ଘର ଅଛି, ସେତେବେଳେ ଯାହା ବି ହେଲେ ତୁମ ମନରେ କେବେ ନା କେବେ ବୈଷମ୍ୟତା ସୃଷ୍ଟି ହେବ। ତୁମ ମନରେ କେବେ ବି ସେ ଭାବନା ଆସିବନି ସାମ୍ନା ଲୋକଟି ତୁମ ସହିତ ସମାନ। ତ ଯେପର୍ଯ୍ୟନ୍ତ ପାଖାପାଖି ଆର୍ଥିକ କ୍ଷମତା ନ ଆସିଛି ସେ ପର୍ଯ୍ୟନ୍ତ କାହା ମନରେ ବି ସଦ୍ଭାବନା ଆସିବନି, ସମାନତା ସୃଷ୍ଟି ହେବ ନାହିଁ। ତ ସେକେଣ୍ଡ ଉପାୟଟି ହେଉଛି ଅର୍ଥନୈତିକ ଯଦି ଆମେ ବୈଷମ୍ୟ ହ୍ରାସ କରିପାରିବା, ତାହେଲେ ଭାରତର ଆମେ ସାମ୍ପ୍ରଦାୟିକତାକୁ ଦୂର କରିପାରିବା। ଏ ଥିଲା ସେକେଣ୍ଡ ଉପାୟ, ସେକେଣ୍ଡ ପଦକ୍ଷେପ। ତୃତୀୟଟି କହୁଛି ସ୍ୱତନ୍ତ୍ର ବିଚାର ସଂସ୍ଥା। ତ ସ୍ୱତନ୍ତ୍ର ବିଚାର ସଂସ୍ଥା କ'ଣ କହୁଛି ନା ସାମ୍ପ୍ରଦାୟିକତା ସୃଷ୍ଟି କରୁଥିବା ବ୍ୟକ୍ତି ଓ ଅନୁଷ୍ଠାନ ଗୁଡ଼ିକୁ ଉଚିତ ଦଣ୍ଡ ଦେବା ପାଇଁ ସ୍ୱତନ୍ତ୍ର ଅଦାଲତ ସ୍ଥାପିତ ହେବା ଉଚିତ। ଏହାଦ୍ୱାରା ମୋକଦ୍ଦମା ଗୁଡ଼ିକ ଶୀଘ୍ର ଫଇସଲା ହୋଇପାରିବ, ତା ସହିତ ଯିଏ ଅପରାଧୀକୁ ଶୀଘ୍ର ଦଣ୍ଡ ମଧ୍ୟ ମିଳିପାରିବ। ଯେମିତି ଆପଣ ଦେଖନ୍ତୁ, ରେପ୍ ଭିକ୍ଟିମମାନଙ୍କ ପାଇଁ ପୋସ୍କୋ ଆକ୍ଟ ଅଣ୍ଡରରେ ଆମର କିଛିଟା ଫାଷ୍ଟ ଟ୍ରାକ୍ କୋର୍ଟ ଆମର ପ୍ରତିଷ୍ଠା କରାଯାଇଛି, ଯେଉଁ ସେଇ ସବୁ ମହିଳାମାନଙ୍କ ଉପରେ ନିର୍ଯାତନା ଯାହାକି ଫାଷ୍ଟ ଟ୍ରାକ୍ କୋର୍ଟରେ ଆମର ସମାଧାନ କରାଯାଉଛି। କିଛି କିଛି କେସ୍କୁ ରେଡ୍ ଫ୍ଲାଗ୍ ଅନ୍ତର୍ଗତ କରାଯାଉଛି। ତ ସେଇଭଳି ଭାବରେ ତୃତୀୟ ପଦକ୍ଷେପ, ତୃତୀୟ ପରାମର୍ଶଟି କ'ଣ କହୁଛି ନା ଗୋଟେ ସ୍ୱତନ୍ତ୍ର ବିଚାର ସଂସ୍ଥା କରିବା ଦରକାର, ଯେଉଁ ବିଚାର, ଯେଉଁ କୋର୍ଟ କେବଳ ସାମ୍ପ୍ରଦାୟିକତା ରିଲେଟେଡ୍ କେସ୍ ଗୁଡ଼ିକୁ ହ୍ୟାଣ୍ଡେଲ୍ କରିବ। ଯଦି ଆମେ ଏପରି କରିପାରିଲେ, ତାହେଲେ ଶୀଘ୍ର କେସ୍ର ସମାଧାନ ହେଇପାରିବ, ଯାହାଦ୍ୱାରା କି ଅପରାଧୀକୁ କଠୋରରୁ କଠୋର ଦଣ୍ଡ ମିଳିପାରିବ। କାହିଁକିନା ଆଜି ଯଦି କେସ୍ ହେଉଛି, 4 ବର୍ଷ ପରେ ତାର ସମାଧାନ ହେଉଛି, ସେତେବେଳେ ପର୍ଯ୍ୟନ୍ତ ତାର କୌଣସି ଫାଇଦା ହିଁ ନାହିଁ। ତା ଦ୍ୱାରା ତା ମଝିରେ ବହୁତ ସାରା ଆହୁରି ଘଟଣା ଘଟି ସାରିଥିବ। ତ ଯେତେ ଶୀଘ୍ର ଦୋଷୀକୁ ଦଣ୍ଡ ମିଳିବ, ଯେତେ ଶୀଘ୍ର ମକଦ୍ଦମାର ଫଇସଲା ହେବ, ସେତେ ଶୀଘ୍ର ଯିଏ ଭିକ୍ଟିମ୍ ଅଛି, ଯିଏ ପୀଡ଼ିତ ଅଛି, ସେ ନ୍ୟାୟ ପାଇପାରିବ। ତ ଏଥିପାଇଁ ସ୍ୱତନ୍ତ୍ର ବିଚାର ସଂସ୍ଥାର ମଧ୍ୟ ପ୍ରତିଷ୍ଠା କରିବାର ଆବଶ୍ୟକତା ଅଛି। ଏହା ଥିଲା ତୃତୀୟ ପଦକ୍ଷେପ ବା ତୃତୀୟ ପରାମର୍ଶ। ଚତୁର୍ଥ ପଏଣ୍ଟଟି କ'ଣ କହୁଛି ନା ଶିକ୍ଷାନୁଷ୍ଠାନ। ତ ଏ ପଏଣ୍ଟଟି କ'ଣ କହୁଛି ନା ଶିକ୍ଷାନୁଷ୍ଠାନ ଗୁଡ଼ିକ ସାମ୍ପ୍ରଦାୟିକତା ଭାବନାର ଉର୍ଦ୍ଧ୍ୱରେ ରହି କାର୍ଯ୍ୟ କରିବା ଉଚିତ। ପାଠ୍ୟକ୍ରମରେ ଜାତୀୟ ମନୋଭାବ ଅଭିବୃଦ୍ଧି ନିମନ୍ତେ ବିଷୟବସ୍ତୁ ଅନ୍ତର୍ଭୁକ୍ତ ହେବା ଆବଶ୍ୟକ। କୌଣସି ଆମର ଭାରତରେ ତା ବ୍ୟାନ୍ ହେବା ଦରକାର ଯେ କୌଣସି ଶିକ୍ଷାନୁଷ୍ଠାନରେ ଧର୍ମଭିତ୍ତିକ ପାଠ ପଢ଼ାଯିବ ନାହିଁ। ପର୍ଟିକୁଲାରଲି ଧର୍ମଭିତ୍ତିକ ପଢ଼ାଯିବ, କିନ୍ତୁ ପର୍ଟିକୁଲାରଲି ଗୋଟିଏ ଧର୍ମ ବିଷୟରେ ଶିକ୍ଷା ଦିଆଯିବ ନାହିଁ। ତା ସହିତ ସାମ୍ପ୍ରଦାୟିକତାବାଦ ଉର୍ଦ୍ଧ୍ୱରେ ରହି ସମସ୍ତ ଶିକ୍ଷାନୁଷ୍ଠାନ କାର୍ଯ୍ୟ କରିବା ଦରକାର। କିଭଳି ଭାବରେ ସାମ୍ପ୍ରଦାୟିକତା ନ ସୃଷ୍ଟି ହେବ, ତା ପାଇଁ ଯଥେଷ୍ଟ ପଦକ୍ଷେପ ଗ୍ରହଣ କରିବା ଦରକାର। ତା ସହିତ ଆମେ ଯେଉଁ ପାଠ ପଢ଼ୁଛେ, ଆମର ଯେଉଁ ବହି ଅଛି, ଯେଉଁ ସିଲାବସ୍ ଅଛି, ଆମ ପାଠ୍ୟକ୍ରମ ଅଛି, ସେ ପାଠ୍ୟକ୍ରମରେ କିଭଳି ଭାବରେ ଜାତୀୟ ମନୋଭାବ, ଆମ ଭିତରେ ନ୍ୟାସନାଲିଜିମ୍ ଫିଲିଙ୍ଗସ୍ ଆସିବ, ସେଭଳି ଭାବରେ ପାଠ୍ୟକ୍ରମ ଯଦି ସାମିଲ ହେବ, ତାପରେ ଛୋଟ ପିଲାମାନେ ପଢ଼ିବେ, ସ୍କୁଲ କଲେଜ ପିଲା ପଢ଼ିବେ, ତାଙ୍କ ମନରେ ଜାତୀୟ ଭାବନା ସୃଷ୍ଟି ହେବ, ଯାହାଦ୍ୱାରା କି ଆମେ ସାମ୍ପ୍ରଦାୟିକତାବାଦକୁ ଦୂର କରିପାରିବା। ତ ଏ ଥିଲା ଚତୁର୍ଥ ପରାମର୍ଶ, ଚତୁର୍ଥ ପଦକ୍ଷେପ। ପଞ୍ଚମଟି କହୁଛି ଗଣମାଧ୍ୟମ। ତ ଗଣମାଧ୍ୟମ କ'ଣ କହୁଛି ଏ ପଏଣ୍ଟଟି ନା ସାମ୍ପ୍ରଦାୟିକତାବାଦକୁ ବିଲୋପ କରିବା ପାଇଁ ବା ଲୋପ କରିବା ପାଇଁ ଗଣମାଧ୍ୟମର ଭୂମିକା ଖୁବ୍ ଗୁରୁତ୍ୱପୂର୍ଣ୍ଣ। ସେମାନଙ୍କ ଖବର ପ୍ରକାଶନ କୌଶଳ ସାଧାରଣ ମାନସିକ ଉତ୍ତେଜନାକୁ ବୃଦ୍ଧି ଏବଂ ହ୍ରାସ କରାଏ। ତ ଯଦି ସେମାନେ ନିଜର ଦାୟିତ୍ୱ ଠିକ୍ ଭାବରେ ନିଭେଇବେ, କିଛି କିଛି ଜାଗାରେ ତୁମେ ଦେଖିଥିବ ଯେ ଗୋଟେ ଛୋଟ ନ୍ୟୁଜ୍କୁ ସେମାନେ ଏମିତି ବଢ଼େଇ ଚଢ଼େଇକି ପ୍ରସାରଣ କରୁଥିବେ, ସାମାନ୍ୟ ଲୋକଙ୍କ ମନରେ ଗୋଟେ ବାତ୍ୟା ହେବ। ବାତ୍ୟା କେବେ ସୃଷ୍ଟି ହେବ, ସେମାନେ ଆଜିଠୁ ଖାଲି ଜଷ୍ଟ ନ୍ୟୁଜ୍ ଆସିଲା କି ବାତ୍ୟା ହେଇପାରେ, ତ ସେମାନେ ବାତ୍ୟା ହେଇଗଲା ବୋଲି ଏଭଳି ଭାବରେ ବଢ଼େଇ, ଯେମିତି କୁଆ ଉଡ଼ିଗଲେ ସେମାନେ ଛୁଆ ଉଡ଼ିଗଲେ ବୋଲି ଏମିତି ଡେସ୍କ୍ରାଇବ୍ କରିବେ, ତାଙ୍କୁ ବାରମ୍ବାର ତାକୁ ବ୍ରେକିଂ ନ୍ୟୁଜ୍ରେ ଚଲେଇବେ, ଯାହାଦ୍ୱାରା କି ସାଧାରଣ ମନରେ ଯାହା ବି ହେଲେ ଭୟର ବାତାବରଣ ସୃଷ୍ଟି ହେବ। ତ ସେମାନଙ୍କ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, କିଭଳି ଭାବରେ ସେମାନେ ସାମ୍ପ୍ରଦାୟିକତାବାଦ ନ୍ୟୁଜ୍ ଗୁଡ଼ିକୁ କିଭଳି ଭାବରେ ଆଭଏଡ଼ କରିବେ, ସେଭଳି କିଭଳି ତାକୁ ଲୋକମାନଙ୍କ ମନରେ ଭୟ ଉତ୍ତେଜନା ନ ସୃଷ୍ଟି କରିବେ। କାରଣ ସେମାନେ ଯେଉଁ ରେଟ୍ର ନ୍ୟୁଜ୍ ପଢ଼ୁଛନ୍ତି, ସାଧାରଣ ଲୋକଙ୍କ ମନରେ ତାହା ମଧ୍ୟ ଗୋଟିଏ ଭୟ ଭାବନା ସୃଷ୍ଟି କରୁଛି। ତ ଏ ଥିଲା ପଞ୍ଚମ ଉପଦେଶ, ପଞ୍ଚମ ଆମେ କହିପାରିବା ପଦକ୍ଷେପ। ଅନ୍ୟାନ୍ୟ ଯଦି ପଦକ୍ଷେପ ଗୁଡ଼ିକ ଆମେ କହିପାରିବା, ଆଉ କ'ଣ ସବୁ ହେଇପାରିବ ନା ସାମ୍ବିଧାନିକ ବିଧି ବ୍ୟବସ୍ଥା ରହିବା ଦରକାର, ବୈଦେଶିକ ହସ୍ତକ୍ଷେପ ନିଷିଦ୍ଧତା ରହିବ। ବୈଦେଶିକ ହସ୍ତକ୍ଷେପ ପର୍ଟିକୁଲାରଲି ଯେଉଁ ଫରେନ୍ରୁ ଯେଉଁ ଫଣ୍ଡ ଆସୁଛି ଏଥିପାଇଁ, ତାହା ମଧ୍ୟ ବ୍ୟାନ୍ ହେବା ଦରକାର, ତାହା ନିଷେଧ ହେବା ଦରକାର। ଶିକ୍ଷାର ଯଥେଷ୍ଟ ବିକାଶ ହେଲେ ମଧ୍ୟ ଆମେ ସାମ୍ପ୍ରଦାୟିକତାବାଦକୁ ଦୂର କରିପାରିବା। ତ ଗୋଟେ ଆମେ ଇଣ୍ଟ୍ରୋଡକ୍ସନ୍ ଲେଖିଥିଲେ। ଇଣ୍ଟ୍ରୋଡକ୍ସନ୍ ପରେ ଲାଷ୍ଟକୁ ଯେମିତି ଆମର ଗୋଟେ ଚିରାଚରିତ ପ୍ରଥା ଅଛି, ଆମେ ଫଲୋ କରିକି ଆସିଛି, ଗୋଟେ ଲଙ୍ଗ୍ ଟାଇପ୍ ଯେତେବେଳେ ଲେଖୁଛନ୍ତି, ପ୍ରଥମେ ଆପଣ ଉପକ୍ରମ ଲେଖନ୍ତୁ, ତାପରେ କନକ୍ଲୁଜନ୍ ବା ଉପସଂହାର ଲେଖନ୍ତୁ। ତ ଏଠି ଆମେ କ'ଣ ଲେଖିପାରିବା ନା ସର୍ବଶେଷରେ ଜନସାଧାରଣଙ୍କ ସ୍ୱାଧୀନତା, ସମାନତା, ଭ୍ରାତୃଭାବ ଏବଂ ଜାତୀୟ ଐକ୍ୟ ଭଳି ଆଦର୍ଶରେ ଅନୁପ୍ରାଣିତ ହେବା ଉଚିତ। ଭାରତରେ ଏକ ମିଶ୍ରିତ ସଂସ୍କୃତି, ଧର୍ମ ନିରପେକ୍ଷତା ଆଦର୍ଶକୁ ଅନ୍ତଃକରଣ କରିବା ଉଚିତ। ରାଷ୍ଟ୍ର ନିର୍ମାଣ ପାଇଁ ସାମ୍ପ୍ରଦାୟିକତା ସଦ୍ଭାବର ଆବଶ୍ୟକତା ସାମ୍ପ୍ରତିକ ପରିସ୍ଥିତିରେ ଜରୁରୀ ହୋଇପଡ଼ିଛି। ତ ଯଦି ଆମ ମନରେ ଗୋଟେ ଦେଶ ମାତୃକା ମନୋଭାବ ଆସିବ, ଧର୍ମ ନିରପେକ୍ଷତା ମନୋଭାବ ଆସିବ, ଗୋଟେ ମିଶ୍ରିତ ସଂସ୍କୃତିକି ଯେତେବେଳେ ଆମେ ଭଲ ପାଇବା, ତାହେଲେ ଯାଇକି ଭାରତରୁ ସାମ୍ପ୍ରଦାୟିକତା ଦୂର ହୋଇପାରିବ। ଆଉ ଆଜିକା ଡେଟ୍ରେ ଆମେ ଯଦି କହିପାରିବା, ଆଜିକା ସମୟରେ ଜାତି ଗଠନରେ, ଗୋଟେ ରାଷ୍ଟ୍ର ନିର୍ମାଣ ପାଇଁ ସାମ୍ପ୍ରଦାୟିକତାବାଦର ସାମ୍ପ୍ରଦାୟିକ ଦୂର କରିବା ପାଇଁ ସମସ୍ତ ସମ୍ପ୍ରଦାୟ ମଧ୍ୟରେ ଆମେ କହିପାରିବା ସଦ୍ଭାବନା ରହିବା ନିହାତି ଭାବରେ ଜରୁରୀ ହୋଇପଡ଼ିଛି। ତ ଏଇଭଳି ଭାବରେ ଯଦି ଆମେ ଆଜି କ୍ଲାସ୍ ଯେଉଁ ଆମର ଆଜି ଟପିକ୍ ଥିଲା ପାର୍ଟ 7, ଆଜି ଆମେ ଯେଉଁ ଡିସ୍କସନ୍ ଟପିକ୍ ଥିଲା କି ସାମ୍ପ୍ରଦାୟିକତା ଦୂରୀକରଣ ଉପାୟ ବା ରିମେଡ଼ିଜ୍ ଟୁ କମ୍ବାଟ୍।
କମ୍ୟୁନାଲିଜିମ୍। ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣ ମୋ ସହିତ କଣ୍ଟାକ୍ଟ କରିବାକୁ ଚାହୁଁଛନ୍ତି, ସ୍କ୍ରିନ୍ ଉପରେ ଥିବା ହ୍ୱାଟ୍ସଆପ୍ ନମ୍ବରରେ ମେସେଜ୍ କରିପାରିବେ। କ'ଣ ଆପଣଙ୍କର ଡାଉଟ୍ ଅଛି, ମୁଁ ଆପଣଙ୍କୁ କ୍ଲିୟର କରିପାରିବି, ଯାହାକି ୟୁଟ୍ୟୁବରେ ସମ୍ଭବ ହୋଇପାରୁନି। ତ ଆଉ ଥରେ ରିକ୍ୱେଷ୍ଟ ମଧ୍ୟ କରୁଛି, ଯଦି ଆଜିର କ୍ଲାସ୍ ଆପଣଙ୍କୁ ଭଲ ଲାଗିଛି, ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତ ନିହାତି ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ। କାରଣ 30, 20, 40 ଏଇଭଳି ଭାବରେ ଭ୍ୟୁଜ୍ ଆସୁଛି। +2ରେ ଲକ୍ଷ ଲକ୍ଷ ପିଲା ଅଛନ୍ତି। କାହା ପାଖରେ ମୋତେ ଲାଗୁଛି ସେୟାର, ଆପଣଙ୍କର ଗୋଟିଏ ସେୟାର ଭିଡ଼ିଓଟିକୁ ବହୁତ ପିଲାଙ୍କ ପାଖରେ ପହଞ୍ଚି ପାରିବ। ମୋତେ ମଧ୍ୟ ଇନ୍ସପିରେସନ୍ ମିଳିବ ଭିଡ଼ିଓ ଆହୁରି ଆହୁରି ଡେଲି ଡେଲି ବନେଇବା ପାଇଁ। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତ ନିହାତି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଏ ପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ SST with Suresh ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। Thank you, thanks for watching.